ଫ୍ରେଣ୍ଡସ୍, ପାଣି ଗୋଟେ ଏମିତିକା ତରଳ ପଦାର୍ଥ ଯାହା ବିନା ଆମେ ଆମ ଜୀବନର ବି କଳ୍ପନା କରିପାରିବାନି। ଏଇଥିରେ କୌଣସି ଆଶ୍ଚର୍ଯ୍ୟ କରିଦେଲା ଭଳିଆ କଥା ନାହିଁ କି ଆମ ଭାରତରେ 200ରୁ ବି ଅଧିକ ନଦୀ ପ୍ରବାହିତ ହୋଇଥାଏ, ଯେଉଁଥିରେ ସମୟ ସମୟରେ ବନ୍ୟା ବି ଆସିଥାଏ। କିନ୍ତୁ ତାପରେ ବି ଆମ ଦେଶରେ ପିଇବା ପାଣିର ସମସ୍ୟା ସବୁବେଳେ ହିଁ ଥାଏ। ପରନ୍ତୁ ଏବେ ଚାଲନ୍ତୁ ଆମେ ଯିବା ଏଇଠୁ 3500 କିଲୋମିଟର ଦୂରରେ ଥିବା ସାଉଦି ଆରବକୁ। ସ୍ୟାଟେଲାଇଟରେ ଯଦି ଆପଣ ଏଇ ଦେଶର ଫଟୋ ଦେଖିବେ ତ ରାତିରେ ସବୁ ଜାଗା କେବଳ ହିଁ କେବଳ ମରୁଭୂମି ହିଁ ଦେଖାଯିବ। କାହିଁକି ନା ଇଏ ଦୁନିଆର ଏମିତିକା ଗୋଟେ ମାତ୍ର ଦେଶ ଯୋଉଠି ଗୋଟେ ବି ନଦୀ ନାହିଁ। ଇଏ ଏମିତିକା ଗୋଟେ ଦେଶ ଯୋଉଠି ନା ତ ମାଟି ତଳେ ପାଣି ଅଛି ଓ ନା ତ ମାଟି ଉପରେ। ସରଳ ଭାଷାରେ କହିଲେ, ପ୍ରକୃତି ସାଉଦି ଆରବ ଠାରୁ ପିଇବା ପାଣିର ସବୁ ନ୍ୟାଚୁରାଲ ରିସୋର୍ସକୁ ଛଡ଼େଇ ନେଇଛି। କିନ୍ତୁ ଏହା ଛଡ଼ା ବି ସାଉଦି ଆରବ ଗୋଟେ ଏମିତିକା ଦେଶ ଯେ ପୁରା ଦୁନିଆରେ ସବୁଠାରୁ ଅଧିକ ପାଣି ଖର୍ଚ୍ଚ କରିଥାଏ। ଯଦି କମ୍ପେୟାର କରିବା ତ ଆମ ଭାରତର ଲୋକମାନେ ଗୋଟେ ଦିନରେ ଯେତିକି ପାଣି ଖର୍ଚ୍ଚ କରିଥାନ୍ତି, ସାଉଦି ଆରବର ଲୋକମାନେ ତାଠାରୁ 2 ଗୁଣା ପାଣି କେବଳ ଗୋଟେ ଦିନରେ ହିଁ ଖର୍ଚ୍ଚ କରିଦେଇଥାନ୍ତି। ଏବେ ଆମମାନଙ୍କ ମନରେ ପ୍ରଶ୍ନ ଉଠେ କି ଶେଷରେ ସେଇ ମରୁଭୂମିର ଦେଶ ସାଉଦି ଆରବ ଏତେ ପାଣି କୋଉଠୁ ଆଣୁଛି? ଏବଂ ଆଜିର ଏଇ ଭିଡ଼ିଓରେ ଏଇ ବିଷୟରେ ଜାଣିବା, ଯାହାକୁ ଜାଣିବା ଆପଣଙ୍କ ପାଇଁ କୌଣସି ଗୋଟେ ଆଶ୍ଚର୍ଯ୍ୟଠୁ ବି କମ୍ ହେବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଫ୍ରେଣ୍ଡ, ସାଉଦି ଆରବ ଗୋଟେ ଇସଲାମିକ ଦେଶ, ଯୋଉଠି ପ୍ରତ୍ୟେକ ବର୍ଷ ପୁରା ଦୁନିଆରୁ କୋଟି କୋଟି ମୁସଲମାନ ମକ୍କା ଓ ମଦିନାରେ ହଜ୍ କରିବା ପାଇଁ ଆସିଥାନ୍ତି, ଯୋଉଠି ସେମାନେ ସେମାନଙ୍କ ଦେହକୁ 2ରୁ 3 ଥର ଭଲ ଭାବରେ ଧୋଇଥାନ୍ତି। ଏହି କାରଣରୁ ସାଉଦି ଆରବରେ ଏତେ ପାଣି ଖର୍ଚ୍ଚ ହୋଇଥାଏ, କାହିଁକି ନା କୁରାନ ଅନୁସାରେ ପ୍ରତ୍ୟେକ ମୁସଲମାନଙ୍କୁ ଏହି ନିୟମକୁ ପାଳନ କରିବା କମ୍ପଲସରି। ଏଇଟା ସ୍ୱାଭାବିକ କଥା କି କିଏ ଗୋଟେ ଦିନରେ ତିନି ଥର ନିଜର ବଡିକୁ ଶୁଦ୍ଧିକରଣ କରିବ ଏବଂ ତା ଉପରେ ପୁଣି ସାଉଦି ଆରବ ଭଳିଆ ଗୋଟେ ଗରମ ଦେଶରେ ପାଣି ଏତିକି ଖର୍ଚ୍ଚ ହେବା ନର୍ମାଲ କଥା। ଏବେ କଥା ଆସେ କି ଯେତେବେଳେ ସାଉଦି ଆରବର ମାଟି ଭିତରେ କିମ୍ବା ମାଟି ଉପରେ ପାଣି ହିଁ ନାହିଁ, ତାପରେ ବି ସାଉଦି ଆରବ ଏତେ ପାଣି ଆଣୁଛି କୋଉଠୁ? କୌଣସି ବି ଦେଶରେ ପିଇବା ପାଣିର କେବଳ ତିନୋଟି ନ୍ୟାଚୁରାଲ ରିସୋର୍ସ ଥାଏ। ପ୍ରଥମେ ହେଉଛି ଗ୍ରାଉଣ୍ଡ ୱାଟର, ଯାହାକି ମାଟି ତଳୁ ବୋରିଂ ସାହାଯ୍ୟରେ ବାହାର କରାଯାଏ। ସେକେଣ୍ଡ ହେଉଛି ନଦୀ, ଝରଣା କିମ୍ବା ପୋଖରୀର ପାଣି ଏବଂ ଥାର୍ଡ ହେଉଛି ଗ୍ଲେସିୟର, ମାନେ ବରଫ ଭଳିଆ ଜମା ହେଇଥିବା ପାଣି, ଯାହା ଅଧିକ ଥର ଥଣ୍ଡା ଦେଶରେ ମିଳିଥାଏ। ପରନ୍ତୁ ଚିନ୍ତାର ବିଷୟ ଇଏ କି ସାଉଦି ଆରବ ପାଖରେ ପିଇବା ପାଣି ପାଇଁ ଏଇ ତିନିଟା ଭିତରୁ ଗୋଟେ ବି ନ୍ୟାଚୁରାଲ ରିସୋର୍ସ ନାହିଁ। ଏମିତି ନୁହେଁ କି ସାଉଦି ଆରବରେ ପାଣି କେବେ ବି ନଥିଲା। ଗୋଟେ ସମୟ ଥିଲା ଯେତେବେଳେ ସାଉଦି ଆରବରେ ହଜାର ହଜାର କୂଅ ଥିଲା, ଯୋଉଠୁ ଲୋକମାନେ ପିଇବା ପାଣି ବାହାର କରୁଥିଲେ। 1970 ମସିହାରେ ଯେତେବେଳେ ସାଉଦି ଆରବର ସରକାର ସେଠାକାର ଲୋକଙ୍କୁ ଚାଷ କରିବା ପାଇଁ ମୋଟିଭେଟ୍ କରିବା ଆରମ୍ଭ କରିଥିଲେ, ସରକାରଙ୍କ ସହିତ ମିଶିକି ଲୋକମାନେ ଧଡ଼ାଧଡ଼ କୂଅ ଖୋଳିବାକୁ ଲାଗିଲେ। କୂଅରୁ ପାଣି ବାହାରିଲା ଏବଂ ଲୋକଙ୍କ ପରିଶ୍ରମରୁ ସାଉଦି ଆରବ ଭଳିଆ ଗୋଟେ ମରୁଭୂମି ଜାଗାରେ ଗହମ ଚାଷ ଛିଡ଼ା କରିଦେଲେ। ଏହି ସମୟଟି ସାଉଦି ଆରବ ପାଇଁ ସବୁଠାରୁ ଭଲ କିମ୍ବା ସବୁଠାରୁ ଖରାପ ସମୟ ଥିଲା। ସାଉଦି ଆରବର ଲୋକମାନେ ଏତେ ଜୋରସୋରରେ ପରିଶ୍ରମ କରିଥିଲେ କି ଜଲ୍ଦି ହିଁ ସାଉଦି ଆରବ ଗହମ ଏକ୍ସପୋର୍ଟ କରିବାରେ ଦୁନିଆର ଷଷ୍ଠ ସବୁଠାରୁ ବଡ଼ ଦେଶ ହେଇଗଲା। ଚାଷର ଏହି ସଫଳତାକୁ ଦେଖିକି ସାଉଦି ଆରବର ସରକାର ପ୍ଲାନ୍ ତିଆରି କରିଥିଲେ କି କାହିଁକି ନା ଆମେ ସମ୍ପୂର୍ଣ୍ଣ ମରୁଭୂମିକୁ ଚାଷ ଜମିରେ ଚେଞ୍ଜ କରିଦେବାନି। ପରନ୍ତୁ ଅଫସୋସ କି ମରୁଭୂମିରେ ଉଠିବାକୁ ଥିବା ସବୁ ଚାଷ ଜମି ସାଉଦି ଆରବର ସବୁ ପାଣିକୁ ପିଇ ଦେଇଥିଲା ଏବଂ 2008 ମସିହା ଆସୁ ଆସୁ ସାଉଦି ଆରବରେ ଥିବା ଶେଷ ପାଣିର କୂଅ ବି ଶୁଖିଗଲା। ସାଉଦି ଆରବର ମାଟି ତଳେ ଯେତିକି ବି ପିଇବାର ପାଣି ଥିଲା, ସେ ପାଖାପାଖି ଶେଷ ହୋଇସାରିଥିଲା। ସାଉଦି ଆରବରେ ନା ତ ନଦୀ ଥିଲା ଏବଂ ନା ତ ସେଇଠି ବର୍ଷା ହେଉଥିଲା। ଏବଂ ଏଇଠୁ ଆରମ୍ଭ ହୋଇଥିଲା ଦୁନିଆର ସବୁଠାରୁ ଧନୀ ଦେଶ ଭିତରୁ ଗୋଟେ ଦେଶ ସାଉଦି ଆରବ ଓ ପାଣିର ଶୋଷ ଭିତରେ ଯୁଦ୍ଧ ଚାଲିଲା। ନିଜର ଶୋଷକୁ ମେଣ୍ଟାଇବା ପାଇଁ ସାଉଦି ଆରବ ନିଜର ଆଖପାଖର ଦେଶକୁ ଯାଞ୍ଚ କଲା। ସେଠାକାର ବୈଜ୍ଞାନିକମାନେ କେବଳ ଗୋଟେ ହିଁ କଥା ଭାବିଲେ କି ତାଙ୍କର ଦେଶ ତିନି ପଟୁ ସମୁଦ୍ରରେ ଘେରି ହେଇକି ରହିଛି। ଗୋଟେ ପଟେ ଭାରତ ମହାସାଗର, ଲାଲ ମହାସାଗର ଓ କମ୍ବାଟ ହ୍ରଦ। ସାଉଦି ଆରବକୁ କୌଣସି ଦାମରେ ବି ପିଇବା ପାଣି ଦରକାର ଥିଲା। ପରନ୍ତୁ ଅଫସୋସ କି ସାଉଦି ଆରବ ସେଇ ସମୁଦ୍ରର ପାଣିକୁ ଡାଇରେକ୍ଟ ପିଇ ପାରିବନି, କାହିଁକି ନା ଏମିତି କରିବା ମୃତ୍ୟୁକୁ ଡାକି ଆଣିବା ସହିତ ସମାନ ହେବ। ଯଦି ଗୋଟେ ଶୋଷିଲା ମଣିଷକୁ ଗୋଟେ ଗ୍ଲାସ ସମୁଦ୍ରର ପାଣି ପିଇବା ପାଇଁ ଦିଆଯାଏ, ସେଇ ଲୁଣିଆ ପାଣି ଯୋଗୁଁ ସେଇ ଲୋକଟି ପୂର୍ବରୁ ପିଇଥିବା ଗୋଟେ ଗ୍ଲାସ ଭଲ ପାଣି ଦେହ ଭିତରେ ବେକାର ହେଇଯିବ। ଏମିତି ବି କରିକି ସମୁଦ୍ରର ପାଣିକୁ ପିଇବା ପାଇଁ ଠିକ୍ କରାଯିବା ଉଚିତ। କେମିତି ବି କରିକି ସମୁଦ୍ରର ପାଣିରୁ ଲୁଣ ଅଂଶ ବାହାର କରିକି ନିଜର 4 କୋଟିରୁ ବି ଅଧିକ ଲୋକଙ୍କର ଶୋଷକୁ ମେଣ୍ଟା ଯାଇପାରିବ। ସାଉଦି ଆରବ ପାଖରେ ସମୁଦ୍ରର ପାଣିକୁ ପିଇବା ପାଣି କରିବା ପାଇଁ ଦୁଇଟି ହିଁ ବାଟ ଥିଲା। ପ୍ରଥମତଃ ଇଏ କି ବହୁତ ହି ବଡ଼ ଛଣାରେ ସମୁଦ୍ରର ପାଣିକୁ ଛଣାଯିବ, ଯୋଉଥିରେ ଲୁଣ ରହିଯିବ ଓ ପାଣି ବାହାରିଯିବ। କିନ୍ତୁ ଏହି ପ୍ରୋସେସରେ ପାଣିକୁ ସଫା କରିବା ବହୁତ ହି ମୁସ୍କିଲ। ଦ୍ୱିତୀୟ ବାଟ ଇଏ ଥିଲା କି ପାଣିକୁ ବହୁତ ଜୋରରେ ହିଟ୍ ଦେଇକି ଗରମ କରାଯିବ। ଏତେ ଜୋରରେ ଗରମ କରାଯିବ କି ଲୁଣ ତଳେ ରହିଯିବ ଓ ସଫା ପାଣି ବାମ୍ଫ ହେଇକି ଉପରକୁ ଉଡ଼ିଯିବ। ଶେଷରେ ଏହି ବାମ୍ଫକୁ ସାଉଦି ଆରବର 4 କୋଟିରୁ ବି ଅଧିକ ଲୋକଙ୍କର ଶୋଷ ମେଣ୍ଟାଇବା ପାଇଁ ରେଡି କରାଗଲା। ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ଲାଗିବ କି କିଛି ବର୍ଷ ଭିତରେ ସାଉଦି ଆରବ ନିଜ ଦେଶରେ ଦୁନିଆର ସବୁଠାରୁ ବଡ଼ ୱାଟର ଡିସାଲିନେସନ ପ୍ଲାଣ୍ଟ ତିଆରି କରିଦେଲା ଏବଂ ସାଉଦି ଆରବରେ ଆଜିର ଡେଟ୍ରେ 30.3 ଲକ୍ଷ କ୍ୟୁବିକ୍ ମିଟର ସମୁଦ୍ରର ପାଣିକୁ ଲୁଣରୁ ଅଲଗା କରିକି ପିଇବା ଯୋଗ୍ୟ ବନାଉଛି। ଯଦି ଏତିକି ପାଣିକୁ ଲିଟରରେ ମପାଯାଏ, ତ ଇଏ 3 ବିଲିୟନ ଲିଟରଠୁ ବି ଅଧିକ ହେବ। ଏବଂ ଏଇଥିରେ ବି ସବୁଠାରୁ ଆଶ୍ଚର୍ଯ୍ୟ କରିଦେଲା ଭଳିଆ କଥା ଇଏ କି ଏହି ରିପୋର୍ଟ 2009 ମସିହାର, ଯାହା ଏବେ ଦୁଇଗୁଣା ହୋଇସାରିଛି। ଏବଂ 3 ଲିଟରରୁ ବି ଅଧିକ ସମୁଦ୍ରର ପାଣିକୁ ପିଇବା ଯୋଗ୍ୟ କରିବା ପାଇଁ ସାଉଦି ଆରବ ପ୍ରତ୍ୟେକ ଦିନ ପାଖାପାଖି 30 କୋଟିରୁ ବି ଅଧିକ ଟଙ୍କା ଖର୍ଚ୍ଚ କରିଦେଇଥାଏ, ମାନେ ବର୍ଷକରେ ପାଖାପାଖି 20,950 କୋଟି ଟଙ୍କା। ଯଦି କମ୍ପେୟାର କରିବା, ତ ସାଉଦି ଆରବ ପ୍ରତ୍ୟେକ ବର୍ଷ ପିଇବା ପାଣି ପାଇଁ ଯେତିକି ଖର୍ଚ୍ଚ କରିଥାଏ, ସେତିକି ପଇସାରେ ଦିଲ୍ଲୀରେ ଥିବା ସିଗ୍ନେଚର ବ୍ରିଜ୍ 10 ଥର ତିଆରି ହେଇଯିବ। ପାଣି ଏତେ ମହଙ୍ଗା ହେବା ପରେ ବି ସେଠାକାର ଲୋକଙ୍କର ଅଏସ ସରିନଥାଏ। ଗୋଟେ ରିପୋର୍ଟ ଅନୁସାରେ ସାଉଦି ଆରବର ପ୍ରତ୍ୟେକ ବ୍ୟକ୍ତି ପାଣିର ୟୁଜ୍ରେ ପୁରା ଦୁନିଆରେ ସବୁଠାରୁ ଅଧିକ। ଏଠି ପ୍ରତ୍ୟେକ ଦିନ 265 ଲିଟର ପାଣିର ବ୍ୟବହାର ହୋଇଥାଏ, ଯାହାକି ୟୁରୋପିଆନ ୟୁନିୟନ ଦେଶଠୁ ବି ଅଧିକ ଏବଂ ଏସିଆ ଦେଶଠୁ ତ ଦୁଇ ଗୁଣାଠୁ ବି ଅଧିକ। ସାଉଦି ଆରବ ଯେଉଁ ସମୁଦ୍ରର ପାଣିକୁ ପିଇବା ଯୋଗ୍ୟ କରିଥାଏ, ତାର ଅଧିକତର ପାର୍ଟକୁ ସାଉଦି ଆରବର ଚାଷ ଓ ସେଠାକାର ବାଥରୁମ୍ ଏବଂ ତାଠୁ ବି ଅଧିକ ସେଠାକାର ମସଜିଦରେ ଥିବା ପରମ୍ପରାକୁ ପୂରା କରିବା ପାଇଁ ଖର୍ଚ୍ଚ ହୋଇଥାଏ। ପାଣିର ଏତେ ଖର୍ଚ୍ଚ କାରଣରୁ ସାଉଦି ଆରବର ଅବସ୍ଥା ଏତେ ବିଗିଡ଼ି ଯାଇଛି କି ସେଠାକାର ଗଭର୍ଣ୍ଣମେଣ୍ଟ ଗହମ ଚାଷ ଉପରେ ସବୁବେଳ ପାଇଁ ବ୍ୟାନ୍ ଲଗାଇ ଦେଇଛନ୍ତି ଏବଂ ନିଜର ପାଣିର ଶୋଷ ମେଣ୍ଟାଇବା ପାଇଁ ଅନ୍ୟ କୌଣସି ବାଟ ଖୋଜିବା ଆରମ୍ଭ କରିଦେଇଛନ୍ତି। କାହିଁକି ନା ସମୁଦ୍ରର ପାଣିକୁ ପିଇବା ଯୋଗ୍ୟ କରିବା ପାଇଁ ବହୁତ ଅଧିକ ପଇସା ଓ ଏନର୍ଜି ଖର୍ଚ୍ଚ ହୋଇଥାଏ। ଭଲା ହିଁ ଆଜି ସାଉଦି ଆରବ ପାଖରେ ବହୁତ ଅଧିକ ପଇସା ଅଛି ଓ ଦୁନିଆର ଧନୀ ଶ୍ରେଣୀର ଦେଶ ଭିତରେ ଆସିଥାଏ, ପରନ୍ତୁ ଏହିସବୁ ପଇସା ସାଉଦି ଆରବକୁ କେବଳ ସେଠାକାର କଞ୍ଚା ତେଲ ବଦଳରେ ହିଁ ମିଳିଛି, ଯାହା ଗୋଟେ ନା ଗୋଟେ ଦିନ ଶେଷ ହେଇଯିବ। ଏବଂ ଯେଉଁଦିନ ସାଉଦି ଆରବରେ ତେଲ ସରିଯିବ, ସେଇଦିନ ଠାରୁ ସାଉଦି ଆରବର ଧନୀ ହେବା ବି ଶେଷ ହେଇଯିବ। ସାଉଦି ଆରବର ସବୁଠାରୁ ଦୁର୍ବଳତା ହେଉଛି ସେଠାକାର ପାଣିପାଗ, ଯାହାର ସିଧା ପ୍ରଭାବ ସାଉଦି ଆରବର ଗ୍ରାଉଣ୍ଡ ୱାଟର ଉପରେ ପଡ଼ିଥାଏ। ଗ୍ରାଉଣ୍ଡ ୱାଟର ବିଲକୁଲ ଆପଣଙ୍କ ମୋବାଇଲ ବ୍ୟାଟେରୀ ଭଳିଆ ହିଁ ହେଇଥାଏ ଯେ ଗୋଟେ ଥର ଶେଷ ହେଇଗଲେ ପୁଣି ଥରେ ରିଚାର୍ଜ କରିବାକୁ ପଡ଼ିଥାଏ ଏବଂ ଗ୍ରାଉଣ୍ଡ ୱାଟରକୁ ରିଚାର୍ଜ କରିବା ପାଇଁ ବହୁତ ବର୍ଷାର ଦରକାର ହେଇଥାଏ। ପରନ୍ତୁ ଅଫସୋସ କି ସାଉଦି ଆରବରେ କେବେ ବି ବର୍ଷା ହେଇନଥାଏ ଓ କେବେ କେବେ ଯଦି ପ୍ରକୃତିର ଦୟା ଯୋଗୁଁ ଗୋଟେ କିମ୍ବା ଦୁଇଥର ବର୍ଷା ହୁଏ। ଏବେ ସାଉଦି ଆରବର ଗଭର୍ଣ୍ଣମେଣ୍ଟ ପାଣିର ଚିନ୍ତାକୁ ନେଇକି ବିଭିନ୍ନ ପ୍ରକାର ପ୍ଲାନିଂ କରୁଛି। ସେଠାକାର ମସଜିଦରେ ୟୁଜ୍ ହେଉଥିବା ପାଣିକୁ ଟଏଲେଟରେ ଓ ସି ବିଚ୍ର ପାଣିକୁ ଟ୍ରିଟମେଣ୍ଟ କରିକି ଚାଷ ଜମିରେ ୟୁଜ୍ କରିବା ପାଇଁ ପ୍ଲାନିଂ କରାଯାଉଛି। ସାଉଦି ଆରବ ଯଦି ସମୟ ଥାଉ ଥାଉ ପାଣିର କୌଣସି ପରମାନେଣ୍ଟ ସଲ୍ୟୁସନ ନ ବାହାର କରେ, ତ ଏଇଥିରେ କୌଣସି ଭାବିବାର କଥା ନାହିଁ କି ସେଠାକାର ଆଗାମୀ ଜେନେରେସନକୁ ପାଣି ଦେଖିବା ପାଇଁ କୌଣସି ମ୍ୟୁଜିୟମକୁ ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଜିର ଟାଇମରେ ପାଣିର ସମସ୍ୟା କେବଳ ସାଉଦି ଆରବର ଲୋକମାନଙ୍କ ପାଇଁ ନୁହେଁ, ବରଂ ଦୁନିଆର ଏମିତିକା ବହୁତ ସାରା ଜାଗା ଅଛି ଯୋଉଠି ଲୋକଙ୍କୁ ପାଣି ପିଇବା ପାଇଁ ମିଳିନଥାଏ। ସାଉଦି ଆରବ ଭଳିଆ ଧନୀ ଦେଶ ନିଜର ପାଣି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଦୁନିଆରେ ଏମିତିକା ଲୋକ ଅଛନ୍ତି ଯେଉଁମାନେ ପାଣିର କିଛି ବୁନ୍ଦା ପାଇଁ ବଞ୍ଚିବା ଓ ମରିବା ସହିତ ଲଢ଼େଇ କରିଥାନ୍ତି। ଆମ ଭାରତର ରାଜସ୍ଥାନ ଓ ମହାରାଷ୍ଟ୍ରର କିଛି ଏମିତିକା ଅଞ୍ଚଳ ଅଛି ଯୋଉଠି ଲୋକଙ୍କୁ ପିଇବା ପାଣି ପାଇଁ କେତେ କିଲୋମିଟର ପର୍ଯ୍ୟନ୍ତ ପାଦରେ ଚାଲିବାକୁ ପଡ଼ିଥାଏ। ଆପଣଙ୍କୁ ଜାଣିକି ଇଏ ଆଶ୍ଚର୍ଯ୍ୟ ଲାଗିବ କି ପିଇବା ପାଇଁ ସଫା ପାଣି ନ ମିଳିବା ଯୋଗୁଁ ପୁରା ଦୁନିଆରେ ପ୍ରତ୍ୟେକ ବର୍ଷ 20 ଲକ୍ଷରୁ ବି ଅଧିକ ପିଲାଙ୍କର ମୃତ୍ୟୁ ହୋଇଯାଇଥାଏ। ମାନେ ପ୍ରତ୍ୟେକ ଦିନ 5000ରୁ ବି ଅଧିକ ପିଲା ଓ ପ୍ରତ୍ୟେକ ଗୋଟେ ମିନିଟରେ ଚାରୋଟି ପିଲାଙ୍କର ମୃତ୍ୟୁ ପାଣି ନ ମିଳିବା ଯୋଗୁଁ କିମ୍ବା ଖରାପ ପାଣି ପିଇବା ଯୋଗୁଁ ହେଇଥାଏ। ଏଇଥିରୁ ଜଣାପଡ଼େ କି ପାଣି ଆମ ମଣିଷମାନଙ୍କ ପାଇଁ କେତେ ଦରକାର। ଆଜିର ସମୟରେ ଆମ ପାଖରେ କେତେ ବି ପାଣି ଥାଉ ନା କାହିଁକି, ଆମକୁ ପାଣିର ପ୍ରତ୍ୟେକ ବୁନ୍ଦା ବୁନ୍ଦା ହିସାବରେ ଖର୍ଚ୍ଚ କରିବା ଦରକାର। ନହେଲେ ଯୋଉ ଅବସ୍ଥା ଆଜି ସାଉଦି ଆରବର, ଭବିଷ୍ୟତରେ ଏମିତିକା ଅବସ୍ଥା ଦୁନିଆର ଅଲଗା ଦେଶରେ ବି ହେଇପାରେ। ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିରେ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।